ଶରୀରରେ କିପରି ପରିପାକ ଯନ୍ତ୍ର ଦ୍ୱାରା ଖାଦ୍ୟର ଆତ୍ମୀକରଣ ହୁଏ ଆମେ ଜାଣିଲେ। ଏବେ ଆମେ ତୃଣଭୋଜୀ ପ୍ରାଣୀମାନଙ୍କର ଖାଦ୍ୟ ହଜମ ପ୍ରକ୍ରିୟା ବା ଆତ୍ମୀକରଣ ପ୍ରକ୍ରିୟା ବା ତାଙ୍କର ପୋଷଣ ବିଷୟରେ ଆମେ ଏବେ ଜାଣିବା। ତାହେଲେ ଏଠି ଦେଖ, ମୁଁ ଗୋଟେ ଗାଈର ଚିତ୍ର କରିଛି। ଏଠି ଦେଖ, ସେମାନେ ସେଲୁଲୋଜ ଜାତୀୟ ବା ଡାଳପତ୍ର ଯେଉଁ ଖାଆନ୍ତି, ସେଥିରେ ସେଲୁଲୋଜ ଥାଏ ବା ସେଲୁଲୋଜ ଏକ ଶ୍ୱେତସାର ଜାତୀୟ ଖାଦ୍ୟ। ଏଗୁଡ଼ିକୁ ସେମାନେ କ'ଣ କରନ୍ତି, ଯଦି ଦେଖିଥିବ ତମ ଗାଈ ଯେତେବେଳେ ଘାସ ପଡ଼ିଥିବ, ସେମାନେ କ'ଣ କରନ୍ତି? ଡଗ ଡଗ ହେଇକି ଶୀଘ୍ର ଶୀଘ୍ର କ'ଣ କରନ୍ତି? ଗିଳି ପକାନ୍ତି। ତେଣୁ ଇଏ ଗିଳି ପକେଇଲା ପରେ ଯାଇକି ତାଙ୍କ ପାକସ୍ଥଳୀର ପ୍ରଥମ ଭାଗକୁ ଏଠି ରୁମେନରେ ଯାଇକି ସେ ସଂଗୃହୀତ ହୋଇକି ରହେ ଏବଂ ସେମାନେ ଗିଳି ପକେଇକି ତାର ଗୁଳା ଗୁଳା ହେଇଯାଇଥିବ। ସେଇ ଗୁଳା ଗୁଳା ଖାଦ୍ୟକୁ ଆମେ ରୋମନ୍ଥିତ ଖାଦ୍ୟ ବା କଣ ବୋଲି ତାକୁ କହିଥାନ୍ତି। ଏବଂ ସେମାନେ କ'ଣ କରନ୍ତି? ଖାଇଲା ବେଳେ ଶୀଘ୍ର ଶୀଘ୍ର ଖାଇଦିଅନ୍ତି ଏବଂ ଯେତେବେଳେ ସେମାନେ ଶୁଅନ୍ତି, ଦେଖିଥିବ ଶୋଇଲା ବେଳେ ସେମାନେ ବସିକି ପାଟି ଚାକୁଳି କରୁଥିବେ, ଚୋବଉଥିବେ। ଚୋବେଇଲା ବେଳେ ସେ କ'ଣ କରେ ନା, ସେଇ ଯେଉଁ ଗୁଳାକୁ ଆଣିକି ସେ ଆଉ ଥରେ ଚୋବେଇକି ତାକୁ ସେ ତାଙ୍କର ସେ ହଜମ ହୋଇଥାଏ। ସେ ଖାଦ୍ୟ ଯାଇଥାଏ ତାଙ୍କର ସିକମ ବା ଅନ୍ଧନାଳ ରହିଛି। ସିକମ ଏ ଯେଉଁ ପାକସ୍ଥଳୀର ଗୋଟେ ଅଂଶ ଅଛି ଅନ୍ଧନାଳ, ସେ ଅନ୍ଧନାଳରେ ତାର ସେଇ ଯେଉଁ ରୋମନ୍ଥିତ ଖାଦ୍ୟ ଗୁଡ଼ିକ ହଜମ ହୋଇଥାଏ ବା ସରଳୀକୃତ ହୋଇଥାଏ। ସେଟା ଏଇ ସେଲୁଲୋଜ ଜାତୀୟ ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରିଥାଏ। ଆମର ଏଇ ଜିନିଷଟି ନାହିଁ ବା ଅନ୍ଧନାଳ ବା ସିକମ ଆମ ଶରୀରରେ ନାହିଁ। ତେଣୁ ଆମେ ଶାଗ ଯେଉଁ ରହୁଛି ଡାଳପତ୍ର ଜାତୀୟ, ତାହାକୁ ଆମେ ହଜମ କରିପାରନ୍ତି ନାହିଁ। ବିଶେଷ କରି ତମକୁ ଘାସ ଦେଲେ ଖାଇଦେବ କ'ଣ? ସେଥିରେ କ'ଣ ହୁଏ ନା, ଆମେ ଏଇ ସେଲୁଲୋଜ ଜାତୀୟ ଖାଦ୍ୟକୁ ଆମେ ହଜମ କରିପାରନ୍ତି ନାହିଁ, ଆମର ସିକମ ଥାଏ। ସାଧାରଣତଃ ଦେଖିବ, ରାତିରେ ତମକୁ ଶାଗ ଖାଇବାକୁ ମନା କରାଯାଇଥାଏ। ଏକରେ ତାର ସାଇଣ୍ଟିଫିକ୍ ରିଜିନ୍ ଦେଖିଲେ ତାର ପୋକ ଜୋକ ଥାଇପାରେ। ତାପରେ ଆଉ ଗୋଟେ କଥା ହେଉଛି, ଆମେ ସହଜରେ ତାକୁ ହଜମ କରିପାରନ୍ତିନି। କିଛି କିଛି ଲୋକଙ୍କର ହଜମ ନ ହେଇକି ଶାଗ ତମର ମଳଦ୍ୱାରରେ ଶାଗ ପତ୍ର ସହ ବାହାରି ଯାଇଥିବ। କାହିଁକି ନା ଏଇଟା ହେଉଛି ଆମର ଅଭାବ ହେଉଛି ସିକମ ବା ଅନ୍ଧନାଳ। ତେଣୁ ଖାଦ୍ୟ ହଜମ ନ ହେଇକି ଆମେ ବାହାରି ଯାଇଥାଏ। ଆଉ ଯାହାର ପାଚକ ରସ ଅଧିକ କ୍ଷରଣ ହୋଇଥାଏ, ତେଣୁ ସିଏ ହଜମ କରିପାରିଥାଏ। ତାପରେ ଇଏ ତମର ପ୍ରାଣୀ ପୋଷଣ କଥା ଜାଣିଲ। ତେଣୁ ତମେ ଜାଣିବ ଏଇ ଯେଉଁ ରୋମନ୍ଥନ ପ୍ରାଣୀ କିଏ ନା, ଯେତେକ ତମେ ତୃଣଭୋଜୀ ପ୍ରାଣୀ ଦେଖିବ, ଗାଈ, ମଇଁଷି, ଛେଳି, ମେଣ୍ଢା ଇତ୍ୟାଦି, ଏମାନେ ହେଉଛି ରୋମନ୍ଥନ ପ୍ରାଣୀ। ଏମାନଙ୍କୁ ରୋମନ୍ଥନ ପ୍ରାଣୀ କୁହାଯାଏ, ତାଙ୍କ ଖାଦ୍ୟକୁ ରୋମନ୍ଥିତ ଖାଦ୍ୟ କୁହାଯାଏ। ତାହେଲେ ଏବେ ଜାଣିଲ, ସେମାନଙ୍କର ମଧ୍ୟ ଆମରି ଭଳିଆ ତାଙ୍କର ହଜମ ହୋଇଥାଏ ଏବଂ ତାଙ୍କର ମଧ୍ୟ ମଳଦ୍ୱାର ଦେଇକି ଏ ଖାଦ୍ୟ ମଧ୍ୟ ପରିତ୍ୟାଗ ସେମାନେ କରନ୍ତି। ଏ ବାଟ ଦେଇକି ଅବଶିଷ୍ଟ ଯେଉଁ ବର୍ଜ୍ୟବସ୍ତୁ ଗୁଡ଼ିକ ଏବଂ ତାଙ୍କ ଖାଦ୍ୟ ମଧ୍ୟ ସରଳୀକୃତ ହୋଇକି ତାଙ୍କ ଶରୀରର ବିଭିନ୍ନ ଅଂଶରେ ସରଳୀକୃତ ଅଂଶ ରକ୍ତ କୈଶିକ ଦେଇକି ତାଙ୍କ ଶରୀରରେ ମିଶିଥାଏ। ଏ ଗଲା ଆମର ପ୍ରାଣୀ ପୋଷଣ କଥା। ଏବେ ଆମେ ଜାଣିବା କେତେ ଗୁଡ଼ିଏ ଛୋଟ ଛୋଟ ଜୀବ, ଯେଉଁମାନଙ୍କର ଏତେ ବଡ଼ ଯନ୍ତ୍ର ନାହିଁ, ଏକ କୋଷ ଜୀବ, ଯେଉଁମାନଙ୍କର ଗୋଟିଏ କୋଷର ଶରୀର ଗଢ଼ା, ସେମାନଙ୍କର ଏତେ ଯନ୍ତ୍ର ଆସିବ କେଉଁଠୁ? ତେଣୁ ସେଇଭଳି ଏକ ପ୍ରାଣୀ ଆମେ ଏମିବା ବିଷୟରେ ଆମେ ଜାଣିବା। ଏହା ତମର ବହିରେ ଆଲୋଚନା କରାଯାଇଛି। ତେବେ ଦେଖ,